ଧ ଧ ଧ ଧ ଧ ଧ, ଦେଖିଆ ଦେଖିଆ। ଦେଖନ୍ତୁ କେତେ ବଢିଆ ଚିଙ୍ଗୁଡି, କେତେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ବ୍ଲଗଟିକୁ ଷ୍ଟାର୍ଟ କରିଛି। ଦେଖନ୍ତୁ ବର୍ଷା ହେଉଛି କିନ୍ତୁ ଜମ୍ମୁରେ ଆଜି କେତେ ଦିନ ପରେ, 3-4 ମାସ ପରେ ବର୍ଷା ହେଇଛି। ଦେଖନ୍ତୁ କେତେ ସୁନ୍ଦର ବର୍ଷା ହେଇଛି ନା? ଦେଖନ୍ତୁ ଆଜି ଜମ୍ମୁରେ କେମିତି ମୌସମ ହେଇଛି, ମାନେ ବର୍ଷା ହେଇଛି ଆଜି ଏତେ ଦିନ ପରେ। କାଶ୍ମୀରରେ ବରଫ ପଡ଼ିଥିଲା, ଆମେ ଯାଇଥିଲୁ ଯେ ପଡ଼ିନଥିଲା, ଏବେ ପଡ଼ିଥିବ। ବର୍ଷା ହେଉଛି। କିଷ୍ଟା, କଣ କରୁଛୁ? କାଇଁ କିଷ୍ଟା କଣ କରୁଛି? ନଳି ଖାଉଛି। ଏ କିଷ୍ଟା, ଏଇଟା କଣ କିରେ? କିରେ, ଏଇଟା ଦୁଆର ମୁହଁରେ କୁଆଡୁ ଆଇଲା? କୋଉଠୁ ଆଇଲା? ହଁ, କୋଉଠୁ? ଏଇଠୁ ଛାତ ଉପରୁ ପହଁରି ପହଁରି ମରି ଯାଇଛି ତ କଉ ମାଛଟି। ଏ ବରଷାକୁ ମାଛଟା ମରି ଯାଇଛି ଛାତ ଉପରେ। ଦେଖନ୍ତୁ ସାଙ୍ଗମାନେ, ମାଛ ଆମର ଆଇକି ଅଛି। କିଷ୍ଟା କହୁଛି ଆଉଥରେ ଫିଙ୍ଗିଲେ ଆଉଥରେ ଡୁବିକି ପଳେଇବ। ଦେଖନ୍ତୁ, ଏଇଟା ଗୋଟେ ମାଛ ଆଣା ହେଇଛି ଦେଖନ୍ତୁ। ତାପରେ ସେଇଠୁ ଚାଲନ୍ତୁ ଆଉ ଦେଖିବା କଣ କଣ ଆଣା ହେଇଛି। କଣ ଏଇଟା କିଷ୍ଟା? ହଁ, କଣ ଏଇଟା? ଏ ଖୋଲିଲ କିଷ୍ଟା, ଖୋଲିଲ ଟିକେ ଜରି। ଏଇ ଜରି ଖୋଲିଲ, ଖୋଲି ଜରି, ଜରି ଖୋଲି, ଖୋଲିଲ, ଖୋଲି ଖୋଲେ ଜରି ଖୋଲେ। କିଷ୍ଟା ଡରୁଛି ଦେଖନ୍ତୁ, କିଷ୍ଟା ଡରୁଛି, ଖୋଲୁନି କଣ ଅଛି ବୋଲି। ମୁଁ ଖୋଲୁଛି। ଏ ଭାଇ, ଦେଖନ୍ତୁ ଆମର କେତେ ବଡ ବଡ ଚିଙ୍ଗୁଡି ଆଇଛି। ଏ ଭାଇ,
ଚାଇନିଜ ଚିଙ୍ଗୁଡି।
ହେଁ, କାଇଁ ଦେଖିବା।
ଚାଇନିଜ।
ହେଇଲୋ, ଏ ପଡିଗଲା।
ମଜା।
ଏ ପୁଅ, ଏଇଟା ଗୋଟେ କଳା କଲରକୁ ଏତା ହେଇଛି ରେ, ବ୍ଲୁ କଲର। ଧ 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 ଧ, ଦେଖିଆ ଦେଖିଆ। ଦେଖନ୍ତୁ କେତେ ବଢିଆ ଚିଙ୍ଗୁଡି, କେତେ ବଡ ବଡ ହେଇଛି। କିଷ୍ଟା ଡରିକି ଧରୁନି, କିଷ୍ଟା ଖାଲି କହୁଛି ଚାଇନିଜ। କିଷ୍ଟା, ଏଇଟା କଣ? ଏଇଟା କଣ ରା?
ଚାଇନିଜ ମାଛ।
କହୁଛି କିଷ୍ଟା, କହୁଛି ଚାଇନିଜ। କେତେ ଜାଗା ହେଇଛି ଏଇଠି ଗୋଟେ ବଡଟେ।
और एक बड़ा से बड़ा से बड़ा है, सबसे बड़ा क्या है देख लो।
ଆହୁରି ଆମର ଶୁଖୁଆ ଆସିଛି, ଦିଟା ମାଛ ହେଇଛି ଆଜି, ଶୁଖୁଆ ଆସିଛି। ଏଇଟା ହଉଛି କାଇଁ?
ଆଜ୍ଞା।
ହଁ? ଆଉ ଗୋଟେ ମାଛ ହେଇଛି କାଇଁ? କୋଉଠି ଅଛି? କାଇଁ? ଏ ଆହୁରି ଗୋଟେ ମାଛ ହେଇଛି କିଷ୍ଟା କହୁଛି। ଆଉ ଏଇଟା ଗୋଟେ ଅଛି କଣ? ଏଇଟା ଗୋଟେ ଆଣିଛି ଆମର, ମାନେ କୋକୋଲି ଶୁଖୁଆ, କୋକୋଲି ଭଳିଆ।
କୋକୋଲି।
କୋଉଠୁ ଆଣିଲ ହରା? ହଁ, ଜମ୍ମୁରେ ହେଲେ ସବୁ କଥା ମିଳୁଛି। ଦେଖନ୍ତୁ, ଏଇଟା ଗୋଟେ ସାବେଳା ଶୁଖୁଆ, ବାନ୍ଧା ହେଇଛି ସୂତାରେ। ଏଇଟା ଶୁଖୁଆଟା ଏଇଟା।
ଦେଖ, ଏଇଟା ଖାଇଯିବ।
ଆଡ଼େ କଣ ଆଣିଛ?
ଏଇଟା ଚିଙ୍ଗୁଡ଼ିଟା ଆଉ କଣ?
ଏଇଟା କିଏ ଚିଙ୍ଗୁଡ଼ି?
କିଏ ଆଣିଛି?
ଦେଖିଲ।
ତମେ ଆଣିଛ, କିଏ ଆଣିବ? ହଁ, ଥାଉ, ଚାଲ ଓଳେଇକି ସଫା କରିକି ଭାଜିବା ଏବେ। ହଉ, ଏଇଟା ପକା ନାହିଁ ସବୁ।
କି ମଜା ଆଇବ ଛାଡ଼ିଲେ।
ହଁ।
ପତିଲାରେ ତାକୁ ଦେଖନ୍ତୁ ଭଲ ଭାବରେ ପୁରା ଧୋଇଦେବି। ଧୋଇ ସାରିଲା ପରେ ତାପରେ ବନେଇବି। ତାପରେ ହଳଦୀ ଗୁଣ୍ଡ ଲୁଣ ପକେଇ ଗୋଳେଇ ଦେବି। ତାପରେ ଏପଟେ ତେଲ ପକେଇଦେବି, ତାପରେ ଭାଜିବା। ଏବେ ଦେଖନ୍ତୁ ହଳଦୀ ଲୁଣ କେତେ ପୁରା ଗ୍ରେଭି ଦେଖାଯାଉଛି। ଆଜି ଜମିବ ଆଜି ଆଉ। ଚୋପା ଯୋଉଟା ଅଛି ଗୋଟେ ରଖିଛି, ଦେଖ ନାଲି ଦେଖାଯାଉଛି। ଯାଉର ବାନ୍ତି କରିବୁ, ବାହାରକୁ ଯା।
ଏତେ ମୋଟା ଚିଙ୍ଗୁଡ଼ି, କେତେ ମୋଟା ଦେଖନ୍ତୁ, କେତେ ମୋଟା ଚିଙ୍ଗୁଡ଼ି।
ମୁଁ ଖାଇବି ସବୁ ଟିକେ।
ହୁଁ। ଓକେ।
ତାପରେ ଏବେ ଚିଙ୍ଗୁଡ଼ିକି ପକେଇଦେଲି ତେଲରେ। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଚାଲିଛି। କରେଇରେ ବସେଇଥିଲି, ଆଉ ଥରେ କରେଇରେ ହେଲାନି ବୋଲି ଆଉ ଥରେ ଏଇଥିରେ ବସଉଛି। ଦେଖ, ଫୁଟଣ ବାହାରୁଛି କଣ କେଜାଣି। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା ପୁରା। କେତେ ବଢ଼ିଆ ଦେଖାଯାଉଛି। ଚିଙ୍ଗୁଡ଼ି ଭଜା ରେଡ଼ି। ଏପଟେ ପିଆଜ ପକେଇ ଦେଇଛି, ଆଉ ମସଲା ଟିକେ ଖାଇଛି, ଆଉ ତାପରେ ରୋଷେଇ ହେବ। ଦେଖନ୍ତୁ, ମସଲା କଷିଗଲା, ତେଲ ବାହାରିଲାଣି। ତାପରେ ଏଇଟା ଆମର ଚିଙ୍ଗୁଡ଼ି। କେତେ ବଢ଼ିଆ ଚିଙ୍ଗୁଡ଼ି, କେତେ ବଡ଼ ବଡ଼। କଷାଟା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ପାଣି ଦେଇଦେଲି, ତାପରେ ଫୁଟିଲା ପରେ ଟେଷ୍ଟ କରିବା। ଆମର ତରକାରୀ ଟକମକ ଟକମକ ହେଇକି ଫୁଟିଲା, ତାପରେ ସେଇଠୁ ଟେଷ୍ଟ କରିବା। କିଷ୍ଟା ଆମେ ଟ୍ୟୁସନ୍ ଯାଇଛି ହେରି। ଏବେ କିଷ୍ଟା ପ୍ରଥମେ ଚିଙ୍ଗୁଡ଼ି ଟେଷ୍ଟ କରିଛି ନା, କେମିତି ଲାଗୁଛି ଖାଇ କହିଲୁ? ଚୋବେଇ ଖାଉନୁ। ମଜା ଲାଗୁଛି ଟିକେ। ଚୋବେଇ ଖା ଧରିକି। ହଁ, କେମିତି ଲାଗୁଛି? ଦେଖନ୍ତୁ, ପୁରା ଆଜି ରେଡ଼ି ହେଇଗଲା ଚିଙ୍ଗୁଡ଼ି। ଦେଖନ୍ତୁ, ଏ ପୁରା କାଢ଼ି ଦେଖନ୍ତୁ କେତେ ପିସ୍। ଶୁଖୁଆ ଭଜା ଆହୁରି ହେଇଛି, ମାଛ ଆଉ ଲୁଣ ମରିଚ ଏପଟେ ହେଇଛି, ଆହୁରି ଭେଣ୍ଡି ଟମାଟର ସବୁ ଏପଟେ, କଖାରୁ ଖଟା, ଭାତ। କିଛିଟା କାଲି ଟେଷ୍ଟ କରିଥିଲେ, ଆଜି ମୁଁ ଏବେ ଟେଷ୍ଟ କରୁଛି। ଆଉ ଚିଙ୍ଗୁଡ଼ି କିଛିଟା ନା କେତେ ବଢ଼ିଆ ଏ ପୁରା ପିସ୍। ହଁ କିଛିଟା ଚିଙ୍ଗୁଡ଼ି ତମେ ଟେଷ୍ଟ କରିଥିଲ, କେମିତି ଲାଗିଲା? କିଛିଟା ଆଗ ଟେଷ୍ଟ କରିଛି। ବଢ଼ିଆ ଟେଷ୍ଟ ଅଛି।
और यहाँ प्रमोद जी बैठे हुए हैं। महामंडा बाबा ଏକା ମେଣ୍ଢାକୁ 24 ମେଣ୍ଢା ଏକା ଲଢିବା ମହାନ ମଣ୍ଡା ବାବା।
ଦେଖନ୍ତୁ, ତା ଗୋଡ଼ରୁ ହେଲେ କେମିତି ବାହାରିଛି କେଡ଼େ କେଡ଼େ ଚିଙ୍ଗୁଡ଼ି ଯେ ଆ ଦେଖନ୍ତୁ।
वो ना पता क्या, वो हमारे जो बड़ा गेट नहीं है येलो कलर का बॉल, वो वहां गया है। चलो ना, उसको लेने जाएंगे, चल लेने
ଏଇଟା ଦେଖିବା ବାହାରିଛି କଣ। ଚିଙ୍ଗୁଡ଼ି ଗୋଡ଼ରୁ ବାହାରିଛି ମାଛ, ମାନେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, କଙ୍କଡ଼ା ଭଳିଆ।
चलो ना, वहाँ मेरी नानी बॉल गिरी है बड़े में।
ଟିକେ ହେଲା ଏଇଟା।
मम्मा, मैंने मेरा येलो कलर का बॉल वो बड़े बड़े
ଏ ଛୋଟଟା ହେଲା।